ବର୍ତ୍ତମାନ ବଡ଼ ଖବର ଯାହା ଆସି ଆମ ପାଖରେ ପହଞ୍ଚିଛି, କଟକ ଚାନ୍ଦବାଲି ରାସ୍ତାର କଟରପଡ଼ା କଳାପୋଲ ନିକଟରେ ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟାବହ ହୋଇଛି ଯେ ବସ୍ ଟ୍ରକ୍ ଡ୍ରାଇଭର ସମେତ ଗାଡ଼ି ଭିତରେ ଗୁରୁତର ଅବସ୍ଥାରେ ଫସି ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆହତ ବ୍ୟକ୍ତିମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ତେବେ ଆଉ ଥରେ କହି ରଖୁଛୁ, କଟକ ଚାନ୍ଦବାଲି ରାସ୍ତାର କଟରାପଡ଼ା କଲାପୋଲ ନିକଟରେ ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ଏତେ ଭୟାବହ ହୋଇଛି ଯେ ବସ୍ ଟ୍ରକ୍ର ଡ୍ରାଇଭର ସମେତ ଅନେକ ଗାଡ଼ି ଭିତରେ ଗୁରୁତର ଅବସ୍ଥାରେ ଫସି ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତ ବ୍ୟକ୍ତିମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଉଛି। ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।